ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିଟ୍ ୱେଭ୍ ସ୍ଥିତିକୁ ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କର ଚିଠି ଏବଂ ଏହି ଜନସାଧାରଣଙ୍କୁ ସତର୍କ କରାଇବା ପାଇଁ ଚିଠିରେ ଲେଖିଛନ୍ତି ଏସ୍ଆରସି। ଜିଲ୍ଲାପାଳମାନଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ'ଣ କରିବେ ଏବଂ କ'ଣ କରିବେନି ତାହା ଲୋକଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଜଳ ସଙ୍କଟ ଦୂର କରିବାକୁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନିଅନ୍ତୁ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବାକୁ ଟ୍ୟାଙ୍କର ବ୍ୟବସ୍ଥା କେମିତି କରାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପ୍ରଶାସନ ତରଫରୁ ଜଳଛତ୍ର ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓଆରଏସ୍ ବ୍ୟାପକ ପରିମାଣରେ ରଖିବା ପାଇଁ କୁହାଯାଉଛି। ଶିକ୍ଷାନୁଷ୍ଠାନରେ ଓଆରଏସ୍ ମହଜୁଦ ରଖିବା ପାଇଁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତେବେ ଯାତ୍ରୀବାହୀ ବସ୍ରେ ଓଆରଏସ୍ ଏବଂ ପାଣି ପାଉଚ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କୁହାଯାଉଛି। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଶ୍ରମିକଙ୍କର କାର୍ଯ୍ୟ ଅବଧିକୁ ମଧ୍ୟ କମାଇବା ପାଇଁ ଯାହା ମଧ୍ୟ କୁହାଯାଉଛି। ଜିଲ୍ଲାସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଅଂଶୁଘାତ ଜନିତ ମୃତ୍ୟୁ ଖବର ଉପରେ ପ୍ରଶାସନ ପକ୍ଷରୁ ନଜର ରହିବ। ତେବେ ତୁରନ୍ତ ଏହାର ଯାଞ୍ଚ କରିବାକୁ ପଦକ୍ଷେପ ନେବା ପାଇଁ ମଧ୍ୟ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି।